ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ତୃତୀୟ ଅଧ୍ୟାୟ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ପ୍ରସଙ୍ଗଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ତୁମ ବହିର ତୃତୀୟ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟର 1 ନମ୍ବର। ତାହେଲେ 1 ନମ୍ବର ପ୍ରଶ୍ନ କ'ଣ କହିଛି ନା, କେଉଁ କାମ ଗ୍ରାମ ପଞ୍ଚାୟତ ପାଇଁ ବାଧ୍ୟତାମୂଳକ କୋଠରୀ ମଧ୍ୟରୁ ବାଛି ଲେଖ। ତାହେଲେ ଦେଖ, ଏଠି କୋଠରୀ ମଧ୍ୟରେ କ'ଣ କ'ଣ ସବୁ କାର୍ଯ୍ୟ ଗୁଡ଼ିକର ନାଁ ଦେଇଛି। ବୃକ୍ଷରୋପଣ, ଶିକ୍ଷାର ବିକାଶ, ପାଠାଗାର ତିଆରି, ରାସ୍ତା ମରାମତି, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ଆଲୋକ ବ୍ୟବସ୍ଥା, ତାପରେ କୁକୁଡ଼ା ପାଳନ, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ, ଆବର୍ଜନା ସଫେଇ। ତ ଏଇ ଯେଉଁ କାମ ଗୁଡ଼ିକ ଦେଇଛି, ତ ଏଇ କାମ ଗୁଡ଼ିକ ମଧ୍ୟରୁ କେଉଁ କାମ ଗୁଡ଼ିକ ଗ୍ରାମ ପଞ୍ଚାୟତ ପାଇଁ ବାଧ୍ୟତାମୂଳକ, ଯେ ଗ୍ରାମ ପଞ୍ଚାୟତ ଏଇ କାମ ଗୁଡ଼ାକ କରିବା ପାଇଁ ବାଧ୍ୟ। ତାହେଲେ କେଉଁ କେଉଁ କାମ ଗୁଡ଼ାକ? ତାହେଲେ ପ୍ରଥମେ ହେଉଛି ଆମର ଶିକ୍ଷାର ବିକାଶ, ହେଲା, ଶିକ୍ଷାର ବିକାଶ, ତାପରେ ଆବର୍ଜନା ସଫେଇ କରିବା, ଇଏ ମଧ୍ୟ ଗ୍ରାମ ପଞ୍ଚାୟତ ପାଇଁ ମାନେ ବାଧ୍ୟତାମୂଳକ କାର୍ଯ୍ୟ। ତାପରେ ରାସ୍ତା ମରାମତି କରିବା, ହେଲା, ରାସ୍ତା ମରାମତି କରିବା। ତାପରେ ଆଉ କ'ଣ ହେବ ନା ଆଲୋକ ବ୍ୟବସ୍ଥା କରିବା, ଆଉ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା, ଏଗୁଡ଼ିକ ହେଉଛି ସବୁ ଗ୍ରାମ ପଞ୍ଚାୟତ ପାଇଁ ବାଧ୍ୟତାମୂଳକ କାର୍ଯ୍ୟ। ତ ଏଗୁଡ଼ିକ ବାଛିକି ତୁମେ ଏଠି କ'ଣ ଏଇ ଉତ୍ତର ଯେଉଁ ଡ୍ୟାସ୍ ଦେଇଛି ଏଗୁଡ଼ାକରେ ତୁମେମାନେ ଲେଖିବ। ତାପରେ ଦେଖ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ କହିଲା ନା, କେଉଁ କେଉଁ କାମ ପୌର ପରିଷଦର ଇଚ୍ଛାଧୀନ ଗୋଲ ମଧ୍ୟରୁ ବାଛି ଲେଖ। ତ ଏଠି ଦେଇଛି ଦେଖ, ଯାନବାହନ ଚଳାଚଳର ବ୍ୟବସ୍ଥା, ବିଦ୍ୟୁତ ଆଲୋକ ଯୋଗାଣ, ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ, ପାନୀୟ ଜଳ ଯୋଗାଣ, ଉଦ୍ୟାନ ନିର୍ମାଣ, ଜନ୍ମ ମୃତ୍ୟୁ ତାଲିକା ପ୍ରସ୍ତୁତି। ତାହେଲେ ଏଇସବୁ କାମ ଗୁଡ଼ିକ ମଧ୍ୟରୁ ପୌର ପରିଷଦର ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ିକୁ ଆମେ ବାଛିକି ଏଠି ଲେଖିବା। ତାହେଲେ ଦେଖ ପିଲାମାନେ, ଏଠି ତାହେଲେ ଉଦ୍ୟାନ ନିର୍ମାଣ, ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ ଆଉ ଯାନବାହନ ଚଳାଚଳର ବ୍ୟବସ୍ଥା, ତାହେଲେ ଏଗୁଡ଼ିକ ହେଉଛି ପୌର ପରିଷଦର ଇଚ୍ଛାଧୀନ କାର୍ଯ୍ୟ। ଆଉ ଏଇଗୁଡ଼ିକ ଯେଉଁ ବାକି ରହିଲା, ହେଲା, ଜନ୍ମ ମୃତ୍ୟୁ ତାଲିକା ପ୍ରସ୍ତୁତି, ତାପରେ ବିଦ୍ୟୁତ ଆଲୋକ ଯୋଗାଣ, ପାନୀୟ ଜଳ ଯୋଗାଣ, ଏଗୁଡ଼ିକ ହେଉଛି ସବୁ ବାଧ୍ୟତାମୂଳକ କାର୍ଯ୍ୟ। ତାପରେ ଦେଖ 3 ନମ୍ବର ପ୍ରଶ୍ନକୁ ଯିବା। କ'ଣ କହିଛି ନା, ଗ୍ରାମ ପଞ୍ଚାୟତ କାହାଠାରୁ ଟିକସ ଆଦାୟ କରେ ସେଥିରେ ଟିକ୍ ଚିହ୍ନ ଦିଅ। ତାହେଲେ ପ୍ରଥମ ଦେଇଛି କ ମୋଟର ଗାଡ଼ି, ତାପରେ ଖ ଦେଇଛି ସାଇକେଲ, ତାପରେ ଗ ଦେଇଛି ଅଟୋ ରିକ୍ସା, ତାପରେ ଘ ଦେଲା ବସ୍। ତାହେଲେ ଏଇଗୁଡ଼ାକ ମଧ୍ୟରୁ କାହାଠାରୁ ଟିକସ ଆଦାୟ କରେ? ତାହେଲେ କାହା ପାଖରୁ ନା ତାହେଲେ ସାଇକେଲ ଆଉ ଅଟୋ ରିକ୍ସା, ହେଲା, ଏଇ ମାନେ ଗ୍ରାମ ପଞ୍ଚାୟତ ତାହେଲେ ସାଇକେଲ ଏବଂ ଅଟୋ ରିକ୍ସା ମାନେ ଚାଳକମାନଙ୍କ ପାଖରୁ ଟିକସ ଆଦାୟ କରନ୍ତି। ତାପରେ ଦେଖ 4 ନମ୍ବର ପ୍ରଶ୍ନ, ନିମ୍ନରେ ଥିବା ପ୍ରଶ୍ନ ଅନୁଯାୟୀ ଉତ୍ତର ପାଖୁଡ଼ାରେ ଲେଖ। ତାହେଲେ ଏଠି ତଳେ ପ୍ରଶ୍ନ ଅଛି, ଦେଖିବା। ଦେଖ କ ପ୍ରଶ୍ନ ଦେଲା କ'ଣ, ଯାହାର ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ ସେହି ପୌର ପରିଷଦର ନାମ କ'ଣ? ତାହେଲେ ଆମେ ଏଠି କ ପାଖୁଡ଼ାରେ ସେଇ ପୌର ପରିଷଦର ନାମ ଗୁଡ଼ିକ ଲେଖିବା। ତାହେଲେ କ'ଣ ନା ଆମର ହେବ ନଗରପାଳିକା ବା ମ୍ୟୁନିସିପାଲିଟି। ତାହେଲେ ଦେଖ ଏହାର ଉତ୍ତର କ'ଣ, ନଗରପାଳିକା ବା ମ୍ୟୁନିସିପାଲିଟି ମୁଁ ଏଠି ଲେଖିଦେଲି। ତାପରେ ଖ ପ୍ରଶ୍ନ କ'ଣ ଦେଇଛି ଦେଖ, ଦୋକାନ ବଜାର ନିର୍ମାଣ ପୌର ପରିଷଦର କେଉଁ ପ୍ରକାର କାର୍ଯ୍ୟ ଅଟେ? ତାହେଲେ ଦୋକାନ ବଜାର ନିର୍ମାଣ ପୌର ପରିଷଦର କେଉଁ ପ୍ରକାର କାର୍ଯ୍ୟ ନା ଇଚ୍ଛାଧୀନ କାର୍ଯ୍ୟ। ତାହେଲେ ଏଠି ଲେଖିଦେବା ପାଖୁଡ଼ା ମଧ୍ୟରେ ନା ଖ ମାନେ ଖ ପାଖୁଡ଼ାରେ ଲେଖିଦେବା। ତାପରେ ଦେଖ ଗ ପ୍ରଶ୍ନ, ଆମ ରାଜ୍ୟର ମହାନଗର ନିଗମ ଗୁଡ଼ିକର ନାମ କ'ଣ? ତାହେଲେ ମହାନଗର ନିଗମ ଗୁଡ଼ିକର ନାମ ହେଉଛି କଟକ, ଭୁବନେଶ୍ୱର ଆଉ ବ୍ରହ୍ମପୁର, ହେଲା, ଏଗୁଡ଼ାକ ଲେଖିଦେବା ଏଠି। ତାହେଲେ ଦେଖ ଏଠି ମୁଁ ଲେଖିନେଲି ଗ ପାଖୁଡ଼ାରେ କଟକ, ଭୁବନେଶ୍ୱର ଆଉ ବ୍ରହ୍ମପୁର। ତାହେଲେ ଆମ ରାଜ୍ୟର ମହାନଗର ନିଗମ ଗୁଡ଼ିକର ନାମ ଏଗୁଡ଼ିକ। ତାପରେ ଦେଖ ଘ ପ୍ରଶ୍ନ, ନଗରପାଳଙ୍କ ଅନୁପସ୍ଥିତିରେ କିଏ ପୌରସଭାରେ ସଭାପତିତ୍ୱ କରନ୍ତି? ତାହେଲେ କିଏ ନା ଉପନଗରପାଳ, ହେଲା। ତାପରେ ଦେଖ ପ୍ରଶ୍ନ କ'ଣ ଦେଲା, ମହାନଗର ନିଗମର ଦୈନନ୍ଦିନ କାର୍ଯ୍ୟ କିଏ ବୁଝନ୍ତି? ତାହେଲେ କିଏ ବୁଝନ୍ତି ନା ମହାନଗର ନିଗମ କମିଶନର। ତାହେଲେ ତାହା ମହାନଗର ନିଗମ କମିଶନର ମହାନଗର ନିଗମର ଦୈନନ୍ଦିନ କାର୍ଯ୍ୟ ବୁଝନ୍ତି।
ତାହେଲେ ଦେଖ, ଏଠି ମୁଁ ଲେଖିନେଲି। ଦେଖ, ତାପରେ ଦେଖ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ କହିଛି ନା କେବଳ ନିର୍ବାଚିତ ପ୍ରତିନିଧିଙ୍କ ପଦବୀ ଶୂନ୍ୟ ସ୍ଥାନରେ ଲେଖ। ତାହେଲେ ଗ୍ରାମ ପଞ୍ଚାୟତ, ଏଠି ପ୍ରଶ୍ନ କ'ଣ କହିଲା? କେବଳ ନିର୍ବାଚିତ ପ୍ରତିନିଧିଙ୍କ ପଦବୀ ଶୂନ୍ୟ ସ୍ଥାନରେ ଲେଖ। ତାହେଲେ ଗ୍ରାମ ପଞ୍ଚାୟତରେ ତାହେଲେ କିଏ କିଏ? ସରପଞ୍ଚ ଆଉ ନାୟବ ସରପଞ୍ଚ ଆଉ ୱାର୍ଡ ମେମ୍ବର ରୁହନ୍ତି, ହେଲା। ତ ଏଠି ଆମେ ଲେଖିଦେବା। ତାପରେ ଦେଖ NAC, NACର କ'ଣ ନିର୍ବାଚିତ ପ୍ରତିନିଧିଙ୍କ ପଦବୀ ଗୁଡ଼ିକ କ'ଣ କ'ଣ ନା କାଉନସିଲର ଆଉ କ'ଣ କ'ଣ ନା ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍। ତାହେଲେ ଦେଖ, ଏଠି ମୁଁ ଲେଖିଦେଲି। ତାପରେ ଦେଖ ମହାନଗର ନିଗମ। ମହାନଗର ନିଗମର ତାହେଲେ ନିର୍ବାଚିତ ପ୍ରତିନିଧିଙ୍କ ପଦବୀ ତାହେଲେ ଡେପୁଟି ମେୟର ଆଉ କ'ଣ କ'ଣ? ମେୟର ଆଉ କର୍ପୋରେଟର। ତାହେଲେ ଏଗୁଡ଼ାକ ମୁଁ ଏଠି ସବୁ ଲେଖିଦେଲି। ତାପରେ ଦେଖ, ଆମେ 6 ନମ୍ବରକୁ ଯିବା। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? ତାହେଲେ ଦେଖ ଏଠି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଏଠି ପ୍ରଥମ କ ପ୍ରଶ୍ନ ଦେଲା କ'ଣ ନା ସହରାଞ୍ଚଳର ଉନ୍ନତି ପାଇଁ ଡେସ୍ ଥାଏ। ତାହେଲେ ସହରାଞ୍ଚଳର ଉନ୍ନତି ପାଇଁ କ'ଣ ହେବ ନା ଆମର ଏଇଟା ପୌର ସଂସ୍ଥା। ଏଠି ତାହେଲେ ଡେସ୍ରେ ଲେଖିଦେବା ପୌର ସଂସ୍ଥା। ତାପରେ ଦେଖ ଖ ପ୍ରଶ୍ନ, ବିଡ଼ିଓ ଡେସ୍ କାର୍ଯ୍ୟର ସୁପରିଚାଳନା ନିମନ୍ତେ ନିଯୁକ୍ତି ହୋଇଥାନ୍ତି। ତାହେଲେ ବିଡ଼ିଓ ପଞ୍ଚାୟତ ସମିତି କାର୍ଯ୍ୟର ସୁପରିଚାଳନା ନିମନ୍ତେ ନିଯୁକ୍ତି ହୋଇଥାନ୍ତି। ତାପରେ ଦେଖ, ଇଏ ଗଲା ପଞ୍ଚାୟତ ସମିତି। ତାପରେ ଗ ପ୍ରଶ୍ନ ଦେଇଛି, କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ଆମ ରାଜ୍ୟର ତିନୋଟି ଡେସ୍। ତାହେଲେ କ'ଣ ନା ମହାନଗର ନିଗମ। ଏଇଟା ହେଲା ଆମର ମହାନଗର ନିଗମ। ତାହେଲେ ଏଠି ଲେଖିଦେଲି। ତାପରେ ଘ ପ୍ରଶ୍ନ ଦେଖ କ'ଣ କହିଛି ନା 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଡେସ୍ ଗଠିତ। ତାହେଲେ କ'ଣ ଗଠିତ ନା ଗ୍ରାମ ପଞ୍ଚାୟତ ଗଠିତ। ଏଇଟା ଗ୍ରାମ ପଞ୍ଚାୟତ ଲେଖିଦେବା ଏଠି। ତ 6 ନମ୍ବର ସରିଲା। ଏବେ ଦେଖ 7 ନମ୍ବର, ତୁମେ ତୁମ ଅଞ୍ଚଳର କେଉଁ କାମ ପାଇଁ କେଉଁଠାକୁ ଯିବ ତୀର ଚିହ୍ନ ଦେଇ ଚିହ୍ନାଅ। ତାହେଲେ ଦେଖ, ପ୍ରଥମେ କ'ଣ ଦେଇଛି? କ ସ୍ତମ୍ଭରେ ଘର ଆଗରେ ଜମିଥିବା ଅଳିଆ ଆବର୍ଜନା ସଫେଇ ପାଇଁ କାହା ପାଖକୁ ଯିବା? ତାହେଲେ ଆମେ କୋଉଠିକୁ ଯିବା? ମ୍ୟୁନିସିପାଲିଟି ପାଖକୁ, ହେଲା। ତାପରେ ଦେଖ ଖ ଦେଇଛି ମାଛ ଚାଷ ପାଇଁ ଋଣ। ମାଛ ଚାଷ ପାଇଁ ଋଣ ପାଇଁ ଆମେ କେଉଁଠିକୁ ଯିବା? ତାହେଲେ ଗ୍ରାମ ପଞ୍ଚାୟତ ପାଖକୁ। ତାପରେ ଦେଖ ଗ ଦେଲା ଜନ୍ମ ମୃତ୍ୟୁ ପଞ୍ଜୀକରଣ। ତାହେଲେ ଏହା ପାଇଁ ମଧ୍ୟ ଆମେ ଗ୍ରାମ ପଞ୍ଚାୟତ ପାଖକୁ ଯିବା। ତାପରେ ଦେଖ ସାଇକେଲର ଟିକସ ଦେବା। ସାଇକେଲର ଟିକସ ଦେବା ପାଇଁ ଆମେ ସେଇ ଗ୍ରାମ ପଞ୍ଚାୟତ ପାଖକୁ ଯିବା। ତାପରେ 8 ନମ୍ବର ଦେଖ କ'ଣ ଦେଇଛି, ଗାର ଦିଆଯାଇଥିବା ଅଂଶକୁ ନ ବଦଳାଇ ଭୁଲ ଥିଲେ ଠିକ୍ କର। ତାହେଲେ କରେ ଦେଲା ସରପଞ୍ଚ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି। ତାହେଲେ ଏଇଟା ଠିକ୍ ଅଛି ନା ଭୁଲ ଅଛି? ନା ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ ଅଟନ୍ତି। ତାହେଲେ ଦେଖ ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ ଅଟନ୍ତି, ହେଲା। ଏଠି ଗୋଟେ ରୋଟା ଛାଡ଼ି ଦେଇଛି, ହଉ ହେଲା। ଦେଖ ତାପରେ ଦେଖ ମହାନଗର ନିଗମ ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ। ତାହେଲେ ମହାନଗର ନିଗମ, ତାହେଲେ ଆମେ ଏଇ ଗାର ଯେଉଁ ଦିଆହେଇଛି ୟାକୁ ଆମେ ବଦଳେଇବାନି, ହେଲା। ତ ମହାନଗର ନିଗମ ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ, ଠିକ୍ ଅଛି କି? ତାହେଲେ ଏଇଟା କ'ଣ ହେବ ନା 10 ଲକ୍ଷରୁ ଅଧିକ ହେବ। ତାହେଲେ ଦେଖ ଏଠି ମୁଁ ଲୋକ ସଂଖ୍ୟା 10 ଲକ୍ଷରୁ ଅଧିକ କରିଦେଲି। ତାପରେ ଦେଖ ଗ, ଗ୍ରାମ ପଞ୍ଚାୟତରେ ନିର୍ବାଚନ 6 ବର୍ଷରେ ଥରେ ହୁଏ। ତାହେଲେ ଗ୍ରାମ ପଞ୍ଚାୟତରେ ନିର୍ବାଚନ କେତେ ବର୍ଷରେ ହୁଏ ନା 5 ବର୍ଷରେ ଥରେ ହୁଏ। ତାପରେ ଦେଖ ଘ ପ୍ରଶ୍ନ, ନିଜ ଅଞ୍ଚଳର ପ୍ରତିନିଧିଙ୍କୁ ନିର୍ବାଚନ ପ୍ରକ୍ରିୟାରେ ବାଛିବା ପାଇଁ ଜଣକର ବୟସ 21 ବର୍ଷରୁ ଅଧିକ ହେବା ଆବଶ୍ୟକ। ତାହେଲେ ଏଇଟା କ'ଣ ହେବ ନା ନିଜ ଅଞ୍ଚଳର ପ୍ରତିନିଧିଙ୍କୁ ନିର୍ବାଚନ ପ୍ରକ୍ରିୟାରେ ବାଛିବା ପାଇଁ ଜଣକର ବୟସ 21 ନୁହଁ, ଏଇଟା ହେବ 18 ବର୍ଷରୁ ଅଧିକ ହେବା ଆବଶ୍ୟକ। ତାହେଲେ ଏଇଭଳିଆ ଆମେ ସବୁ ପ୍ରଶ୍ନର ଉତ୍ତର କରିଦେଲେ। ତାପରେ ଦେଖ 9 ନମ୍ବର। 9 ନମ୍ବର କ'ଣ ଅଛି ନା ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। କ ପ୍ରଶ୍ନ କ'ଣ ଦେଲା ନା ଗ୍ରାମ ପଞ୍ଚାୟତକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ କାହିଁକି?
ତାହେଲେ ଆମେ କ'ଣ ଲେଖିବା ନା ଗ୍ରାମ ପଞ୍ଚାୟତକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ କୁହାଯାଏ। ତାହେଲେ ଆମେ କ'ଣ ଲେଖିବା ନା ଗ୍ରାମ ପଞ୍ଚାୟତର ପ୍ରତିନିଧିମାନେ ସ୍ଥାନୀୟ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇ ନିଜ ଅଞ୍ଚଳର ଛୋଟ ବଡ଼ ସମସ୍ୟା ସମାଧାନ କରିବା ସହିତ ନିଜ ଅଞ୍ଚଳର ଉନ୍ନତି କରିଥାନ୍ତି। ତାପରେ ସେକେଣ୍ଡ ପଏଣ୍ଟରେ ଲେଖିବା କ'ଣ ନା ସ୍ଥାନୀୟ ଲୋକମାନେ ନିଜର ଶାସନ ନିଜେ ତୁଲାଉଥିବାରୁ ଏହାକୁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ। ତାପରେ ଦେଖ ଖ ପ୍ରଶ୍ନ, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପୌର ପରିଷଦ ମଧ୍ୟରେ ପାର୍ଥକ୍ୟ କ'ଣ? ତାହେଲେ ଆମେ କ'ଣ ଲେଖିବା ନା ପ୍ରଥମ ପଏଣ୍ଟରେ ଲେଖିବା ଯେ 10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଥାଏ, ମାତ୍ର ସହରାଞ୍ଚଳର ଉନ୍ନତି ପାଇଁ ପୌର ସଂସ୍ଥା ବା ପୌର ପରିଷଦ ରହିଥାଏ। ତାପରେ ସେକେଣ୍ଡ ପଏଣ୍ଟରେ ଲେଖିବା କ'ଣ ନା ପୌର ପରିଷଦର ଗୋଟିଏ ଅଂଶ ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ। ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଯେଉଁଟା NAC ଏବଂ ନଗରପାଳିକା ବା ମ୍ୟୁନିସିପାଲିଟି ଓ ମହାନଗର ନିଗମ ଯେଉଁଟାକି କର୍ପୋରେସନ୍ ହେଲା ପ୍ରଭୃତି ଗୋଟିଏ ଗୋଟିଏ ପୌର ସଂସ୍ଥା ବା ପୌର ପରିଷଦ ଅଟନ୍ତି। ତାପରେ ଦେଖ ଗ ପ୍ରଶ୍ନ, NAC ଓ ମ୍ୟୁନିସିପାଲିଟି ମଧ୍ୟରେ ପାର୍ଥକ୍ୟ କ'ଣ? ତାହେଲେ ଏବେ ଆମେ NAC ଆଉ ମ୍ୟୁନିସିପାଲିଟି ମଧ୍ୟରେ ପାର୍ଥକ୍ୟ କ'ଣ ଲେଖିବା? ତାହେଲେ ଆମେ କ'ଣ ଲେଖିବା ଏଠି ନା 10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ NAC ଗଠିତ ହୋଇଥାଏ, ମାତ୍ର 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ ମ୍ୟୁନିସିପାଲିଟି ଗଠିତ ହୋଇଥାଏ। ତାପରେ ଦେଖ ଘ ପ୍ରଶ୍ନ, ଜିଲ୍ଲା ପରିଷଦ କିପରି ଗଠିତ ହୋଇଥାଏ? ତ ଆମେ କ'ଣ ଲେଖିବା? ପଏଣ୍ଟ ଦେଇକି ଲେଖିବା। ପ୍ରଥମେ ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ ରହିବାର ବ୍ୟବସ୍ଥା ରହିଛି। ତାପରେ ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବା ନା ପ୍ରତି ଜିଲ୍ଲାକୁ କେତେ ଗୁଡ଼ିଏ ଜିଲ୍ଲା ପରିଷଦ ଅଞ୍ଚଳରେ ବିଭକ୍ତ କରାଯାଇଛି। ତାପରେ ଲେଖିବା ପଏଣ୍ଟରେ କ'ଣ ନା ପ୍ରତି ଅଞ୍ଚଳରୁ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ସେହି ସବୁ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କୁ ନିର୍ବାଚିତ କରିଥାନ୍ତି। ତାହେଲେ ଏଇଭଳି ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିଦେବା। ତ ପିଲାମାନେ, ଆମର ଏଇଠି ଅଭ୍ୟାସ କାର୍ଯ୍ୟର ସବୁ ପ୍ରଶ୍ନ ଉତ୍ତର ସରିଲା। ତ ଆଶା କରୁଛି ତୁମେମାନେ ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ବୁଝିପାରିଥିବ ଏବଂ ଠିକ୍ ଭାବରେ ଲେଖିପାରିବ। ତ ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।